ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ବାପି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟ ଯାଇଥିଲି ଏଇଥିପାଇଁ, ମୋର କିଛି କଫି ନେଇ ଯାଇଥିଲି ତାକୁ ପାଉଡ଼ର ବନେଇବା ପାଇଁ, ତ ତାଙ୍କୁ ଦେଇ ଆସିଛି। ଆଉ ମୁଁ ଆସିଲା ବେଳେ ମୋର ମାଛ ଆଉ କଖାରୁ ଡଙ୍କ ନେଇକି ଆସିଛି, ଆଜି ପ୍ରସ୍ତୁତ କରାଯିବ। ତ ଆପଣମାନେ ନୂଆ ଦେଖୁଥିଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମର ଏଠି ରୋଷେଇ ଚାଲିଛି। ରୋଷେଇରେ ଇଏ ଭାତ ବସିଛି କାଠ ଚୁଲିରେ। ଆମର ଗ୍ୟାସ୍ରେ ଏବେ ରୋଷେଇ କରୁନୁ। ଯେତେବେଳେ ଆମର କାଠ ଚୁଲି ଭଲ ସୁବିଧା ଅଛି, ତଳେ କାଠ ଚୁଲି ରୋଷେଇ କରୁଛୁ। ଭାତ ବସିଛି ଆଉ ଇଏ ହେଉଛି କଖାରୁ ଫୁଲ ଆସିଛି, ବରା ହେବ। ଆଉ କଖାରୁ ଡଙ୍କ ଆସିଛି, ଶାଗ ଭଜା ହେବ। ଆଉ ଏଠି ଆମର ମାଛ ଧୁଆ ଚାଲିଛି। ଦେଖନ୍ତୁ ଏ ପରିବେଶ କୋଳିଆ ପରିବେଶକୁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ। ଆଉ ଆମର ଏଠି ମାଛ ଧୁଆ ଚାଲିଛି, ଦେଖନ୍ତୁ ରୋଇ ମାଛ। ଦେଖନ୍ତୁ, ଆମର ଏଇଠି ଗୋଟେ ବୁଲା କୁକୁର ଏଇଠି ରହୁଛି, ଆସି ଖାଉଛି। ତା ପାଇଁ ବି ମାଛ ଦେଉଛନ୍ତି ଖାଇବା ପାଇଁ। ମାଛ ନୁହେଁ, ମାନେ ସେ ଯେଉଁ ତା ପୁଣ୍ଟା ଫୁଣ୍ଟା ବାହାରିଛି।
କାନଡ଼ା କହିଲେ ବୁଝିବ ବା।
ଏବେ ମାଛ ପଇଲା ତେଲରେ, ମାଛ ଖିଆ ହବ। ଆଜି ବୁଧବାର, ଚାଲିଛି ପ୍ରିପେୟାର। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଗଲାଣି। ମାଛ ଭଜା ହେଇଗଲାଣି ପାଖାପାଖି। ଏବେ ଇଏ କଢ଼ା ହେବ। ଏବେ ଇଏ ପଡ଼ିବ, କଖାରୁ ଫୁଲ ବରା ହେବ। କଖାରୁ ଫୁଲ ବରା ହେଇଗଲା ପରେ ଆମେ ପଖାଳ ଖାଇବା। ଓକେ, ଦେଖନ୍ତୁ, ଇଏ ହେଉଛି ଆମର କଖାରୁ ଫୁଲ ବରା। କାହାକୁ ଭଲ ଲାଗେ କଖାରୁ ଫୁଲ ବରା, କମେଣ୍ଟ କରିବେ। ଆଉ ଇଏ କେମିତିଆ ଲାଗୁଛି, କେଉଁ ଭଳିଆ କଲର୍ ହେଇଛି। ଏଇଟା ହେଉଛି ମୋର ଫେଭରାଇଟ୍। ଆଉ ଏପଟେ ମାଛ ଭଜା ବି ରେଡ଼ି। ଆହୁରି ଅଛି ମାଛ ସେପଟେ ଭଜା ହେଇନି, ସେପଟେ ଏଇ ମାଛ ଅଛି ଆହୁରି। ଏଠି ଆମେ ପଖାଳ ଖାଇଦେବୁ, ତାପରେ ଆମେ ଭଜାଭଜି କରିବା। ଆଉ ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ 11ଟା ଖଣ୍ଡେ ହେଇଗଲାଣି ଟାଇମ୍। ଆଉ ପଖାଳ ଦୁଇଟା ଖାଇଦେବା। ପଖାଳରେ ଆପଣ ଯିଏ ଖାଆନ୍ତି, ଇଏ ଗୋଟେ ଅଲଗା ଅଲଗା ଷ୍ଟାଇଲ୍। ପଖାଳ ଦୁଇଟା ରସୁଣ ଦଳା ହେବ। ଦୁଇଟା ରସୁଣ ଦଳା ହେବ ଆଉ ଲେମ୍ବୁ ତା ଦେହରେ ଚିପୁଡ଼ା ହେବ। ଏଇ ଯେଉଁ ଲଙ୍କା ସବୁ ଆମର ଧାନେଇ ଲଙ୍କା, ତା ଦେହରେ ଦୁଇଟା ଦଳିବେ। ଭାତରେ ଲେମ୍ବୁ ଆଉ ଲେମ୍ବୁ ଚିପୁଡ଼ିବା କ'ଣ କହିବ। ପଖାଳ ଦେହରେ ରସୁଣ ଦଳା ହେଲା ଆଉ ଲେମ୍ବୁ ଚୁପୁଡ଼ା ହେଲା, ଲେମ୍ବୁ ଚୁପୁଡ଼ା ହେଇଗଲା। ଆଉ ଚୁପୁଡ଼ି ଦେଲେ ଖାଇବାଟା ମଜା ଟିକେ ଅଲଗା ହେବ, ଯେମିତି ଖାଇବା ଗୋଟେ ଖାଇଲା ଭଳିଆ ଲାଗିବ। ଏଇ ଲଙ୍କା ଯେଉଁ ଦଳା ହେଉଛି, ଇଏ ଦେଖନ୍ତୁ କୋଉଭଳିଆ ସାଂଘାତିକ ଲଙ୍କା ହେଉଛି, ଧାନେଇ ଲଙ୍କା। ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ। ତାପରେ ଇଏ ହେଉଛି ଲେମ୍ବୁ, ରସୁଣ, ଲଙ୍କା ଦଳା ହେଇଛି। ଆଉ ଇଏ ହେଉଛି କଲରା ଆଳୁ ଭଜା। ଆଉ ଇଏ ହେଉଛି କଖାରୁ ଫୁଲ ବରା। ଆଉ ଇଏ ତ ମାଛ ଭଜା। ଆଉ ପୁରା ରେଡ଼ି, ପଖାଳ ଖିଆ ହେବ ଏବେ। ପଖାଳ କାହାକୁ ଭାଇ ଭଲ ଲାଗେ କହିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ କାହାକୁ ଭଲ ଲାଗେ କମେଣ୍ଟ ବି କରିବେ। ତ ଭଲ ଲାଗିଲେ ନିଶ୍ଚିତ ଜଣେଇବେ। ଆଉ ଭିଡ଼ିଓ କଖାରୁ ଫୁଲ ବରା।
ବାহ! ମାଛ ଭଜା।
ତରବର କଲାଠୁ ବରାଟା ନରମ ହେଲାନି।
ପଖାଳ ଭାତ ଏମିତି ଗୋଟେ ଜିନିଷ, ମାନେ ପ୍ରତି ଓଡ଼ିଆଙ୍କର ଫେଭରାଇଟ୍। ଆଉ ତା ସହିତ ଯଦି ଲଙ୍କା, ରସୁଣ, ଲେମ୍ବୁ ହେଇଯିବ, ମାନେ ଆହୁରି ମାନେ ତାର ମଜାଟା ଡବଲ୍ ହେଇଯିବ। ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି। ଇଏ ଭଲକିନି ହେଇଗଲା ପରେ ସେଥିରେ ପାଣି ଦିଆହେବ, ତାପରେ ମାଛ ପକାହେବ। ମାଛ ତରକାରୀ ପ୍ରିପେୟାର ଚାଲିଛି। ତ ଫ୍ରେଣ୍ଡସ୍, ସକାଳେ ପଖାଳ ଖିଆ ହେଇଥିଲା 10:30 11ଟା ବେଳେ। ଆଉ ଆସି ଏବେ ହେଲାଣି ଆସିକିନି ଟାଇମ୍ 3ଟା ପାଖାପାଖି ହେଇଗଲାଣି। ଆଉ ଏବେ ଗରମ ଭାତ ଖିଆ ହେବ। ଗରମ ଭାତ ପାଇଁ ମାଛ ତରକାରୀ ଆଉ ଲଙ୍କା ଲେମ୍ବୁ ସବୁ ଦଳା ହେଇଯାଇଛି। ମାଛ ଭଜା ବି ଖିଆ ହେବ। ଇଏ ହେଲା ମାଛ ତରକାରୀ ଆଉ ଭାତ, ମାଛ ଭଜା ଦଳା ହେଇକି ଲଙ୍କା ରସୁଣ ଖିଆ ହେବ। ଖାଇଦେବା, ତାପରେ ଯିବି କଫି ଆଣିବାକୁ। କଫି ଆଣିବି, ସେଠି କ'ଣ କେମିତି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ ତ ଆପଣମାନେ ଦେଖିବେ ଆଜି କଫିର କେମିତି କ'ଣ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଦେଖାଉଛି ଆଜି କଫିଟା କେମିତି, ଆପଣମାନେ ଦେଖିବେ ଆଜି କେମିତି ତିଆରି ହେଉଛି।
अरे, मेरा कॉफी रेडी हो गया?
हाँ, रेडी हो गया।
ओके, तो दिखाइए कैसा है। अभी तो काफी हो गया ना? तो आपके पास क्या क्या कॉफी है, आइटम क्या है?
ये रोबस्टा है।
थोड़ा पास में ले आइए। अच्छा, ये रोबस्टा है और
ये अरबिका है।
ओ, ये थोड़ा पास में दिखाइए। कॉफी तो सेम है, बट उसमें अलग है, हाँ।
बीन्स अलग है।
तो हाँ, ये रोबस्टा का रेट क्या रहता है?
ये हमारा कॉफी मशीन है। वो 480 है।
ये नॉर्मल वाला?
480।
ये रोबस्टा है।
रोबस्टा।
480।
480।
और अरबिका?
वो 680।
680। अच्छा, और भी कुछ आइटम है?
नहीं, दो ही।
दो ही है। तो कॉफी आप कैसे बनाते हो कॉफी का वो?
ये कॉफी का मशीन है।
जैसे वो दाना है ना?
अभी।
ये कॉफी का दाना है, ये रोबस्टा है। पास में दिखाइए थोड़ा। ये कॉफी का रोबस्टा है।
रोबस्टा।
हाँ, और अरबी? अरबी मतलब थोड़ा अच्छा वाला अरबी।
अरबी।
हाँ, ये और ये देखिए, डिफरेंट है। ये रोबस्टा है और ये अरबी है।
अरबी है। अच्छा टेस्ट भी रेट भी ज्यादा है।
अरबी थोड़ा टेस्ट भी अच्छा आता है। इसलिए वो उसका रेट भी ज़्यादा
ये बनाता है। फुल ऑटोमेटिक मशीन है।
ऑटोमेटिक मशीन है और इसमें अंदर पूरा जाके ग्राइंडिंग करके थोड़े आ जाता है।
ग्राइंड कर इधर आता है।
ओके, तो आपको इधर कितना दिन हो गया?
हम 2 साल हो गया।
2 साल हो गया। तो और भी सभी आइटम रखते हैं ना, और अच्छा चीज भी रखते हैं?
पूरा का हनी है।
ये हनी मतलब मधु?
हाँ।
ये हनी भी रखते हैं।
ये कूर्ग का है।
कूर्ग का मतलब प्योर देसी कूर्ग का हनी।
हाँ।
और इसका क्या, ये क्या है? हाफ 1 लीटर, 1 केजी?
1 केजी।
हाँ।
370।
वो
ये 600 है, ये फॉरेस्ट है।
तो ये अच्छा वाला है।
अच्छा वाला।
तो यही वाला है, जैसे जैसे किसी को चाहिए तो ये देखिए इधर सभी और प्योर सामान मिलता है। और देखिए, इधर भी बहुत सारा सामान है, जो भी चाहिए इधर आ सकते हैं। मेरा सब्सक्राइबर लोग को बोल रहा हूँ और मेरा फ्रेंड लोग भी कोई भी है तो यहाँ पे सभी अच्छा चीज़ मिलता है, कोई भी आके ले सकते हैं, प्योर ओरिजिनल।
भी कर सकते।
हाँ, कोरियर भी कर सकते हैं। अच्छा।
All over India.
Okay. और ये पेपर से?
वो पेपर है।
पेपर इसका केजी क्या रहता है?
700 है।
700। तो ये प्योर है सभी, मतलब यहाँ का बना हुआ है।
इधर आपने दिखाया।
ये पेपर से और ये सभी क्या है?
वो वालनट है और ड्राई फ्रूट्स है।
ड्राई फ्रूट्स, ये सभी ड्राई फ्रूट्स है। और ये सब मसाला जैसे दिखाइए। सभी जो चाहिए इधर मिलेगा।
और कॉफी
ये कोकोनट ऑयल बनाने का मशीन है।
हाँ।
तो यहाँ पे प्योर कोकोनट ग्राइंडिंग करके ये बनाते हैं। ये पैकेट बोतल, ये प्योर ओरिजिनल ऑयल है। ये खा भी सकते हैं और बॉडी में भी लगा सकते हैं।
लगा सकते हैं, कुकिंग में लगा सकते।
तो ये प्योर वाला है।
हैं।
और इसका रेट क्या रहता है?
ये 200 है।
200।
200।
Very nice.
और can भी है।
हाँ, can भी है।
वो 15 लीटर।
ओके, तो thank you so much. तो ये मैं वीडियो में डालता हूँ।
ओके।
किसी को चाहिए तो आपका नाम बोलो।
मेरा नाम फाजिल है।
हाँ, फाजिल।
फाजिल।
हाँ, ओके। तो आपका यहाँ का लोकेशन बोल दीजिए। ये गोनीगोपा एरिया है ना? हाँ, गोनीगोपा।
और बाईपास जंक्शन।
तो यहाँ पे आपका दुकान है, सब कुछ इधर मिलता है। और मेरा सब्सक्राइबर जो आएगा उसको थोड़ा डिस्काउंट करके।
डिस्काउंट जरूर।
ओके, ठीक है, thank you so much.
Okay.
Friends, ଏବେ ମୁଁ ମାର୍କେଟରୁ ଫେରିଲି ଆଉ ମାର୍କେଟରୁ ଆଣିଛି, ଇଏ ହେଉଛି ସିଙ୍ଗଡ଼ା ଆଉ ଜଲିପି, ତା ପାଇଁ ଚଟଣି। ଆଉ ଏବେ ଟିଫିନ୍ କରୁଛି। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ତ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ତ let's start party. ଆମର ଇଏ ଆଜିର ସନ୍ଧ୍ୟାବେଳର ପାର୍ଟି। ତ ଆପଣଙ୍କୁ ପୁଣି ଭେଟ ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ଟିକେ ଡିଫରେଣ୍ଟ ସମୋସା ଏଠିକାର, ହେଲେ ଭଲ ଲାଗୁଛି। ତମେ ଖାଉନା, ଦେଖ କୋଳିଆ ଲାଗୁଛି।
ଦେଖି।
ମୋତେ ତ ଭଲ ଲାଗିଲା।
ତା ଭିତରେ କି ପୁର? ଆଳୁ ପୁର?
ହୁଁ।
ଟିକେ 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 ଦେଇଛନ୍ତି, ଠକେଇ। ଇଏ କ'ଣ ମିଠା ଚଟଣି?
ହୁଁ।
ଇଏ କ'ଣ ପୁଦିନା ଚଟଣି?
ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.